ତେବେ ହିଂସାଗ୍ରସ୍ତ ମଣିପୁରରେ କଂଗ୍ରେସର ପିସ୍ ପ୍ଲାନ୍ ଆଜି ଦ୍ୱିତୀୟ ଦିନରେ ରିଲିଫ କ୍ୟାମ୍ପରେ ହିଂସା ପ୍ରଭାବିତଙ୍କ ସହିତ ଆଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମୋଇରାଙ୍ଗ ଆଶ୍ରୟସ୍ଥଳରେ ହିଂସା ପୀଡ଼ିତଙ୍କ ସହିତ ଆଲୋଚନା କରିଛନ୍ତି ରାହୁଲ। ପୀଡ଼ିତଙ୍କୁ ଭେଟିବା ପରେ ମଣିପୁର ରାଜ୍ୟପାଳଙ୍କୁ ଭେଟିଛନ୍ତି ରାହୁଲ। ଆଜି ଇମ୍ଫାଲର ଏକ ହୋଟେଲରେ ୟୁନାଇଟେଡ୍ ନାଗା କାଉନସିଲ୍ ଓ ସିଭିଲ୍ ସୋସାଇଟି ମେମ୍ବରଙ୍କ ସହିତ ଶାନ୍ତି ପ୍ରତିଷ୍ଠା ନେଇ ରାହୁଲ 1-to-1 ଆଲୋଚନା କରିବେ। ରାଜନୈତିକ ଦଳର 10 ଜଣିଆ ଟିମ୍ ସହ ମଧ୍ୟ ରାହୁଲଙ୍କର ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଇମ୍ଫାଲରୁ ଚୁରାଚାନ୍ଦପୁର ଯାଉଥିବା ବେଳେ ବିଷ୍ଣୁପୁରରେ ରାହୁଲଙ୍କ କନଭୟ ଅଟକାଇଥିଲା ପୋଲିସ। ହିଂସା ପ୍ରଭାବିତ ରାଜ୍ୟରେ କେନ୍ଦ୍ର ସରକାର ଶାନ୍ତି ଫେରାଇ ଆଣିବାରେ ବିଫଳ ହୋଇଥିବା ବେଳେ ରାହୁଲଙ୍କ ଗସ୍ତରେ ବାଧା ସୃଷ୍ଟି କରାଯାଇଥିବାରୁ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ମଣିପୁର ପାଇଁ ଶାନ୍ତି ଏକମାତ୍ର ପ୍ରାଥମିକତା ବୋଲି ଟ୍ୱିଟ୍ କରିଛନ୍ତି ରାହୁଲ।
मणिपुर को शांति की जरूरत है, हिंसा से कुछ नहीं होने वाला है। रिलीफ कैंप्स में मैं गया, हर कम्युनिटी से मैंने बात की। रिलीफ कैंप्स में थोड़ी कमियां हैं, दवाई की कमी है, खाने की थोड़ी कमी है, तो सरकार को इन चीज़ों के बारे में एक्शन लेना चाहिए। मगर मेरी अपील है हर व्यक्ति से, मणिपुर के हर व्यक्ति से, कि मणिपुर को शांति की जरूरत है। मैं यहाँ हाजिर हूँ, जो भी मैं कर सकता हूँ, जो भी मदद मैं कर सकता हूँ शांति के लिए, मैं करने के लिए।
ଅଧିକ ଆଲୋଚନା କରିବା ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, ମଣିପୁରରେ ଅସମ୍ଭାଳ ସ୍ଥିତି, ଗୋଟେ ପଟେ ଦେଖୁଛନ୍ତି ରାଜନୈତିକ ହଟଚମଟ ଲାଗିଛି, ଆଉ ଗୋଟେ ପଟେ ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି, ପିସ୍ ପ୍ଲାନ୍ ମଧ୍ୟ କରିବେ, ଆଲୋଚନା କରିବେ ସମସ୍ତଙ୍କ ସହିତ, ସିଭିଲ୍ ସୋସାଇଟି ସହିତ। କିନ୍ତୁ ଏ ସ୍ଥିତିରେ କୁହାଯାଉଛି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ, ଆଉ କିଛି ସମୟ ପରେ ସେ ଇସ୍ତଫା ଦେଇପାରନ୍ତି। ପୁରା ସ୍ଥିତି କିଭଳି ଦେଖନ୍ତି?
ଦେଖନ୍ତୁ, ମଣିପୁରର ଯୋଉ ପରିସ୍ଥିତି ଅଛି, 2 ମାସ ହେଲା ଭାରି ଭୋଲାଟାଇଲ ଏବଂ ଲୋକଙ୍କର 50,000 ଲୋକ ସେଠି ଶରଣାର୍ଥୀ ହେଇଯାଇଛନ୍ତି। ସେଠି ସିଚୁଏସନ ଏବେ ମଧ୍ୟ ଫାୟାରିଂ ଚାଲୁଛି, ଆର୍ମ ମିଲିଟାରୀ ତାକୁ କଣ୍ଟ୍ରୋଲ କରିପାରୁନି, ପୋଲିସ କଣ୍ଟ୍ରୋଲ କରିପାରୁନି, ଏମିତି ଗୋଟେ ପରିସ୍ଥିତି ଅଛି। ଏଥିରେ କେନ୍ଦ୍ର ସରକାର ଇଣ୍ଟରଭେନ୍ କରିବା କଥା ଏବଂ ରାଜ୍ୟରେ ତାଙ୍କର ଡବଲ ଇଞ୍ଜିନ ସୋକଲ୍ଡ ଯୋଉ କହୁଛନ୍ତି, ତାଙ୍କର ମଧ୍ୟ ବିଜେପି ସରକାର ଅଛି। କେନ୍ଦ୍ର ସରକାରଙ୍କ ପାଖରେ ଇମିଡିଏଟଲି ଦିଟା ଇଣ୍ଟରଭେନସନ ଅପସନ ଥିଲା, ରାଷ୍ଟ୍ରପତି ଶାସନ କରିବେ ବା ମୁଖ୍ୟମନ୍ତ୍ରୀଙ୍କୁ ବଦଳେଇବେ। ସେଇଟା ବଦଳେଇବା ପରେ ସେ ଅନୁସାରେ ଡିଜି ଏବଂ ଚିଫ ସେକ୍ରେଟାରୀ ଏଗୁଡାକ ସବୁ ଚେଞ୍ଜ ଚାଞ୍ଜ କରିବେ। ଏଗୁଡାକ ନହେଲେ ଆଡମିନିଷ୍ଟ୍ରେଟିଭ ରିହାଉଲିଂ ଦରକାର ଏପଟ ସାଇଡରେ, ସେପଟ ସାଇଡରେ ରିଲିଫ ଦରକାର, ସେପଟ ସାଇଡରେ ପିସ୍ ଏଫର୍ଟ ଦରକାର। ତ ଥାନାରେ ଯୋଉ କେସ୍ ଗୁଡାକ ସବୁ ବିଲ୍ଡ ଅପ୍ ହେଇଥିବ, ତାକୁ ମଧ୍ୟ କେମିତି ଡିସ୍ପୋଜାଲ କରିବେ, ସେଇ ସବୁ ଜିନିଷକୁ ଦେଖିବା ଦରକାର। ତେଣୁ ଏ ପରିସ୍ଥିତିରେ ଆଜି ମତେ ଲାଗୁଛି likely chief minister will step down. ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଆଜି ଇସ୍ତଫା ଦେବାର ବହୁତ ସମ୍ଭାବନା ଅଛି, ଯାହା ରିପୋର୍ଟ ଆମ ପାଖରେ ଆସୁଛି। ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ହୋମ ମିନିଷ୍ଟରଙ୍କୁ ଦେଖା କରିଥିଲେ ଏବଂ ଗଭର୍ଣ୍ଣର ମଧ୍ୟ ଯାଇକରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ହୋମ ମିନିଷ୍ଟରଙ୍କୁ ମଧ୍ୟ ଦେଖା କରିଥିଲେ, ରାଜନାଥ ସିଂଙ୍କୁ ଦେଖା କରିଥିଲେ। ତେଣୁ ମୋଷ୍ଟ ଲାଇକଲି ଗୋଟେ ଇଣ୍ଟରଭେନସନ ନେଇପାରେ କେନ୍ଦ୍ର ସରକାର। ଆଗ ସେଠି ମୁଖ୍ୟମନ୍ତ୍ରୀଟାକୁ ବଦଳେଇ ଦେବ, ତାପରେ ଯିଏ ମୁଖ୍ୟମନ୍ତ୍ରୀ ଆସିବେ, ନେକ୍ସଟ କ୍ୱେଶ୍ଚନ ଡିଜି ଏବଂ ଚିଫ ସେକ୍ରେଟାରୀ ଏ ଲେଭେଲରେ ମଧ୍ୟ ରେଜିଂ ଦରକାର। ଏ ଭାରି ସେନ୍ସିଟିଭ ଇସ୍ୟୁ।
ସାର୍, କିନ୍ତୁ ଯିଏ ବି ମୁଖ୍ୟମନ୍ତ୍ରୀ ଯଦିଓ ଇସ୍ତଫା ଦିଅନ୍ତି, ତା ପରବର୍ତ୍ତୀ ସ୍ଥିତି ଆହୁରି ଚ୍ୟାଲେଞ୍ଜ ହେଇପାରେ ବା ଚ୍ୟାଲେଞ୍ଜପୂର୍ଣ୍ଣ ରହିପାରେ। ଏ କ୍ଷେତ୍ରରେ ରାହୁଲ ଗାନ୍ଧୀଙ୍କ ପଦକ୍ଷେପକୁ କିଭଳି ଦେଖନ୍ତି? ସିଭିଲ୍ ସୋସାଇଟି ସହିତ ଆଲୋଚନା କରିବେ, ପିସ୍ ପ୍ଲାନ୍ ପାଇଁ ସେ ଚେଷ୍ଟା କରୁଛନ୍ତି, ରାଜନୈତିକ ଦଳଙ୍କ ସହିତ ଆଲୋଚନା କରିବେ।
ଦେଖନ୍ତୁ, ରାହୁଲ ଗାନ୍ଧୀ ଯିବାଟା ତ ଏଇ ସବୁ ଆକ୍ଟିଭିଟି ଟ୍ରିଗର କଲା, ତେଣୁ ଅପୋଜିସନ ଯିବା କଥା ସେଠିକି। ରାହୁଲ ଗାନ୍ଧୀ ଯାଇଛନ୍ତି, ତାଙ୍କୁ ପରମିସନ ମିଳୁନଥିଲା, ଯାଇଛନ୍ତି, ଗୋଟେ ଭଲ ଷ୍ଟେପ୍। ଏବଂ ରାହୁଲ ଗାନ୍ଧୀ ଯେହେତୁ ଗୋଟେ ଶାନ୍ତି ଯାତ୍ରା ଭାରତବର୍ଷରେ କରିଛନ୍ତି, ତାଙ୍କର ଗୋଟେ ଇମେଜ ସେଠି ଅଛି। କାଲି ଦେଖିଲେ ବହୁ ସଂଖ୍ୟକ ଲୋକ ତାଙ୍କୁ ଘେରି ବୁଲୁଥିଲେ, ମହିଳାମାନେ ତାଙ୍କୁ ଅପିଲ କରୁଥିଲେ। ତେଣୁ ରାହୁଲ ଗାନ୍ଧୀଙ୍କ ଗସ୍ତ ଭାରି କ୍ରୁସିଆଲ ହେଇଛି ଅପୋଜିସନ ଲିଡର ହିସାବରେ, ତାଙ୍କ ଦାୟିତ୍ୱ ସେ ତୁଲେଇଛନ୍ତି ଭାରତୀୟ ଅପୋଜିସନ ହିସାବରେ। ଏବଂ ଏଥିରେ ମଧ୍ୟ କୁହାଯାଇପାରେ ସିଭିଲ ସୋସାଇଟି ଗୋଟେ ମେଜର ରୋଲ ପ୍ଲେ କରିବ, ସବୁ ବର୍ଗର ଲୋକଙ୍କୁ ନେଇକରି, କୁକି, ନାଗା ଏବଂ ମିତେଇ ସବୁ ଗ୍ରୁପର ସିଭିଲ ସୋସାଇଟି ନେଇକରି। ଏଥିରେ ଜର୍ଣ୍ଣାଲିଷ୍ଟ ମଧ୍ୟ ରୋଲ ପ୍ଲେ କରିବାକୁ ପଡିବ, ଏଥିରେ ଆଡଭୋକେଟ୍ସ ମାନେ ମଧ୍ୟ ରୋଲ ପ୍ଲେ କରିବାକୁ ପଡିବ, ରାଇଟର୍ସ, ବିଭିନ୍ନ ଯଦି ସୋସିଆଲ ସେକ୍ଟର ଲୋକମାନଙ୍କୁ, ସାମାଜିକ ସଂଗଠନ ନେଇ କରିବେ, ତାହେଲେ ଗୋଟେ ପିସ୍ ପ୍ରୋସେସ ଆସିବ। କିନ୍ତୁ ସେପଟ ସାଇଡରେ ଯୋଉ ମିଲିଟାରୀ ଆକ୍ଟିଭିଟି ଚାଲିଛି ବା ଆର୍ମସ, ବହୁତ ସଂଖ୍ୟକ ଆର୍ମସ ଆକ୍ଟିଭିଟି ଆପଣ ଦେଖୁଛନ୍ତି, ସେଇଟାକୁ କେମିତି କଣ୍ଟ୍ରୋଲ କରିବେ? ତେଣୁ ଚିଫ ସେକ୍ରେଟାରୀ ଅଟୋମେଟିକାଲି ମତେ ଯାହା ଲାଗୁଛି, ପରେ ଆଡମିନିଷ୍ଟ୍ରେଟିଭ ରିହାଉଲିଂ ମଧ୍ୟ ସେମାନେ କରିବେ, ଏସପି ଲେଭେଲରେ ଚେଞ୍ଜ ଚାଞ୍ଜ କରିପାରନ୍ତି, ଡିଜି ଏବଂ ଚିଫ ସେକ୍ରେଟାରୀ ଲେଭେଲ ମଧ୍ୟ ଚେଞ୍ଜ ଚାଞ୍ଜ କରିବେ। କାରଣ ନହେଲେ ଆଡମିନିଷ୍ଟ୍ରେଟିଭ ଷ୍ଟାବିଲିଟି ଦରକାର ସେଠି, ଆଡମିନିଷ୍ଟ୍ରେଟିଭ ଷ୍ଟାବିଲିଟି ଦରକାର। ଏବଂ ତା ସାଙ୍ଗରେ ଆପଣ ଯାହା କହୁଛନ୍ତି, ସିଭିଲ ସୋସାଇଟି ନେଇକି ଗୋଟେ ଭାରି crucial role civil society play କରିବ, ତାକୁ ମଧ୍ୟ କେନ୍ଦ୍ର ସରକାର କନଫିଡେନ୍ସ ନେବା କଥା। ଅଲ୍ ପାର୍ଟି ଦରକାର ପଡ଼ିଲେ ପାର୍ଲାମେଣ୍ଟରେ ମଧ୍ୟ ଅଲ୍ ପାର୍ଟି ମିଟିଂ କରି, ଯଦି କମୁନାହିଁ ଭାଓଲେନ୍ସ ଆ ବାଦ ବି, ତାହେଲେ ପାର୍ଲାମେଣ୍ଟରେ ଗୋଟେ ଅଲ୍ ପାର୍ଟି ମିଟିଂ ଡେଲିଗେସନ ସେଠି ପହଞ୍ଚିବା ଦରକାର।
ଶ୍ରୀ ମିଶ୍ର, କିନ୍ତୁ ଏନ୍ ବୀରେନ ସିଂ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛନ୍ତି, ତାଙ୍କ ପାଖରେ ଆଉ କିଛି ବିକଳ୍ପ ରହିଛି କି?
ତାଙ୍କ ପାଖରେ କିଛି ଆଉ ବିକଳ୍ପ ନାହିଁ। He must have done before. ସେ ଆଗରୁ ରିଜାଇନ୍ କରିଦେବା କଥା। ଆଦିତି ମିନିଷ୍ଟର, ଆପଣ କେତେ ଦିନ ସମୟ ଦରକାର? 15 ଦିନ ନେଲେ, 7 ଦିନ ନେଲେ, ଗୋଟେ ମାସ ଗଲେ ଆପଣ କଣ କରିବେ? He must done earlier. ଗୋଟେ ମାନେ ଆପଣ ସମ୍ଭାଳି ପାରୁନାହାନ୍ତି, ଲୋକଙ୍କର ଧନ ଜୀବନ ସୁରକ୍ଷା ହେଇପାରୁନି, ଆପଣ ସେଠି କିଛି କରୁନାହାନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ହିସାବରେ ସେ ରିଜାଇନ୍ ନ କରିକି ରହିବାଟା ତାଙ୍କ ପାଇଁ ଗୋଟେ ଖରାପ, ମାନେ କାହିଁକି ସେ ରହିଯାଇଛନ୍ତି ମୁଁ ଜାଣିପାରୁନି। ତାଙ୍କର ଆହୁରି ଇମେଜ ଫଲ୍ କରିବ। ତେଣୁ ମୋଟାମୋଟି ଭାବେ ସେ ରିଜାଇନ୍ କରିବେ, ଜଣାପଡ଼ିବ ଯେ ସେ ୱାଇଜ୍ ଡିସିସନ, ବହୁତ ଲେଟ୍ ହେଲେ ମଧ୍ୟ ଠିକ୍ ଡିସିସନ ଏଇଟା ବୋଲି ଧରା ପଡ଼ିବ ଡବଲ ଇଞ୍ଜିନ ସରକାର ପାଇଁ। କେନ୍ଦ୍ର ସରକାର ମଧ୍ୟ ଚୁପଚାପ ବସିଯାଇଛନ୍ତି। ଏତେ ଦିନ କୌଣସି ଗୋଟେ ସିଚୁଏସନକୁ ଆପଣ ଯଦି ଆଗ୍ରିଭେଟ୍ କରିବେ, ସେଇଟା କାଉଣ୍ଟର ଗୋଟେ ଆଟାକ୍, କାଉଣ୍ଟର ଆଟାକରେ ପହଞ୍ଚିବ ଏବଂ ତାପରେ ବହୁତ ଯେତେବେଳେ କ୍ରିମିନାଲ କେସ୍ ହେଇଯିବ, ସେଠି ରିକଭରି କରିବା ମଧ୍ୟ ବହୁତ ସମୟ ଲାଗିବ। ତେଣୁ ଏଇଟା ମଧ୍ୟ ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ।
ନିହାତି ସାର୍, ଯେତେ ଶୀଘ୍ର ହଉ ବା ଶୀଘ୍ରରୁ ଶୀଘ୍ର ଶାନ୍ତି କିଭଳି ଭାବେ ଫେରି ଆସୁ, ସିଭିଲ ସୋସାଇଟି ସହିତ ଆଲୋଚନା କରିବେ ରାହୁଲ ଗାନ୍ଧୀ। ଆଶା କରାଯାଉଛି ଏ ଯେଉଁ ଆଲୋଚନା ହେବ ତାହା ଫଳପ୍ରଦ ହେବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଲଳିତ ମିଶ୍ର ଥିଲେ, ରାଜନୈତିକ ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।